ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଏକାଠି ହୋଇଛନ୍ତି ପରିଣୀତି ଓ ରାଘବ ଚଢ଼ା। ଦୁହେଁ ପରସ୍ପରକୁ ବାଛିଛନ୍ତି ନିଜ ଜୀବନ ସାଥୀ ରୂପେ। ଗତକାଲି ଉଭୟଙ୍କ ନିର୍ବନ୍ଧ ଅନୁଷ୍ଠିତ ହୋଇଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଦୁହିଁଙ୍କ ଫଟୋ ଓ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଆମ୍ ଆଦମୀ ପାର୍ଟିର ନେତା ରାଘବ ଚଢ଼ା ଓ ବଲିଉଡ ଆକ୍ଟ୍ରେସ୍ ପରିଣୀତି ଚୋପ୍ରା ଗତକାଲି ଅର୍ଥାତ୍ ମେ 13 ତାରିଖରେ ପରସ୍ପର ସହିତ ନିର୍ବନ୍ଧ କରିଛନ୍ତି। ଏହା ସହ ରିଙ୍ଗ ଏକ୍ସଚେଞ୍ଜ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଭୟଙ୍କ ପରିବାର ଏବଂ ବନ୍ଧୁ ଉପସ୍ଥିତ ରହିଥିଲେ। ଏମାନଙ୍କ ବ୍ୟତୀତ ରାଜନେତା ଓ ବଲିଉଡର ନାମକରା ଅଭିନେତା ଅଭିନେତ୍ରୀ ନିର୍ବନ୍ଧ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନିର୍ବନ୍ଧ ସରିବା ପରେ ଦୁହେଁ ପରିଣୀତିଙ୍କ ଏକ ଫିଲ୍ମର ଗୀତ ମାହିବେରେ ଡ୍ୟାନ୍ସ କରୁଥିବାର ନଜର ଆସିଥିଲେ। ଡ୍ୟାନ୍ସ କରିବା ସମୟରେ ରାଘବ ପରୀକୁ କିସ୍ ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଉଭୟଙ୍କ ଫ୍ୟାନ୍ସ ଦୁହିଁଙ୍କ ଯୋଡ଼ିକୁ ପସନ୍ଦ ମଧ୍ୟ କରୁଛନ୍ତି। ସୂଚନାଯୋଗ୍ୟ, କିଛି ମାସ ପୂର୍ବରୁ ପ୍ରଥମେ ରାଘବ ଓ ପରୀଙ୍କୁ ମୁମ୍ବାଇର ଏକ ଫେମସ୍ ରେଷ୍ଟୁରାଣ୍ଟରେ ଏକାଠି ଡିନର କରୁଥିବା ସମୟରେ ସ୍ପଟ୍ କରାଯାଇଥିଲା। ଠିକ୍ ତା ପରଦିନ ଦୁହେଁ ଏକାଠି ଲଞ୍ଚ କରିଥିଲେ। ଉଭୟଙ୍କୁ ବାରମ୍ବାର ସ୍ପଟ୍ କରାଯିବା ପରେ ସେମାନେ ପରସ୍ପରକୁ ଡେଟ୍ କରୁଥିବାର ଚର୍ଚ୍ଚା ହୋଇଥିଲା। କିନ୍ତୁ ଉଭୟ ରିଲେସନସିପ୍ ସମ୍ପର୍କରେ କୌଣସି ଅଫିସିଆଲ ମନ୍ତବ୍ୟ ଦେଇନଥିଲେ। କିନ୍ତୁ ଗତକାଲି ଦୁହିଁଙ୍କ ନିର୍ବନ୍ଧ ସରିବା ପରେ ଦୁହେଁ ଚଳିତ ବର୍ଷ ଅକ୍ଟୋବର ମାସରେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।